Hello friends, welcome to KB Technique channel. Friends, KB Technique ଚ୍ୟାନେଲରେ ବର୍ତ୍ତମାନ ଜୈବ ବିବିଧତାର ନେକ୍ସଟ ଅଂଶ ଦେଖିବା, ଯୋଉଟାକି ଉଦ୍ଭିଦ ଜଗତର ଶ୍ରେଣୀବିଭାଗ। ଏଇଟା ହେଉଛି ନାଇନ୍ଥ କ୍ଲାସ୍ ପାଠ। ଫ୍ରେଣ୍ଡସ୍, ଚାଲନ୍ତୁ କାଳ ବିଳମ୍ବ ନ କରିକି ଏ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିବା। Let's start.
ଭାବରେ ସେମାନଙ୍କୁ ଆମେ ଗୋଟେ ଶ୍ରେଣୀରେ ରଖିବା। ଏଇଟା ହେଉଛି ତାଙ୍କର କ୍ୟାରେକ୍ଟର ଉପରେ ଡିପେଣ୍ଡ କରେ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା, ତାହେଲେ ଦେଖିବା। ପ୍ରଥମେ ଫ୍ରେଣ୍ଡସ୍, ଏଠି ଦେଖିପାରିବା କି ଆମର ହେଉଛି ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ଆଉ ଗୋଟେ ହେଉଛି ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ତାହେଲେ ତାଙ୍କର ଶରୀରକୁ ନେଇକି ଉଦ୍ଭିଦମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିବା ଫ୍ରେଣ୍ଡସ୍। ଗୋଟେ ହେଉଛି ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ଆଉ ଗୋଟେ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦରେ ଆମର ଯିବେ କି ଥାଲୁପାଇଟା ଗ୍ରୁପ୍ସ, ଯେଉଁଟାକି ଯାହାର ଶରୀର କେବଳ ମାଟି ଉପରେ ଲାଗିକି ଥିବ, ତାକୁ ଚିହ୍ନିବା ଭାରି ମୁସ୍କିଲ। ଯେଉଁଟାକି ତାର କାଣ୍ଡ କେଉଁଟା, ତାର ଚେର କେଉଁଟା ଜାଣିବା ବଡ଼ ମୁସ୍କିଲ। ସେଥିପାଇଁ ୟାକୁ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ମଧ୍ୟ କହିପାରିବା। ତାର ଏକ୍ଜାମ୍ପଲ୍ ମଧ୍ୟ ଦେଖିଦେବା ଫ୍ରେଣ୍ଡସ୍। ଚାଲନ୍ତୁ ନେକ୍ସଟରେ। ଏଠି ଅଛି ଥାଲୁପାଇଟା ଲେଖା ହେଇଛି। ଥାଲୁପାଇଟା ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଥାଲୁପାଇଟା ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦର ଗୋଟେ ମୁଖ୍ୟ ଏକ୍ଜାମ୍ପଲ୍। ଏଥିରେ ଆମେ ଯଦି ତାର ନାମ ଗୁଡ଼ାକ ନେବା, ଥାଲୁପାଇଟାରେ କେଉଁମାନେ ଯିବେ ସେ, ତାହେଲେ ଶୈବାଳ ଜାତୀୟ ଯେତିକି ଉଦ୍ଭିଦ ରହିଲେ, କିମ୍ବା ଆପଣ ଯେତେବେଳେ ଧୋଇ ଯାଉଥିବେ ସେଇ ସମୟରେ ନୀଳ କିମ୍ବା ନୀଳ ଆମେ କହୁଛେ, ସେଇଟା ହେଉଛି ଗୋଟିଏ ଉଦ୍ଭିଦ ଯେଉଁଟାକି ଥାଲୁପାଇଟାରେ ଯିବ। ଥାଲୁପାଇଟା ମାନେ ତାହେଲେ ବୁଝିପାରିଲେ। ନେକ୍ସଟ ଆମେ ଯିବା ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦମାନଙ୍କୁ କିଭଳି ଆମେ ବିଭକ୍ତ କରିପାରିବା। ଏଠି ଦେଖିପାରିବା କି ଆମର ହେଉଛି ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ଟିକେ ଫ୍ରେଣ୍ଡସ୍ ରୁହନ୍ତୁ, ଆମେ ଟିକେ ପଛକୁ ଯିବା। ଏଇଟା ଆସିଲା। ବର୍ତ୍ତମାନ ଇଏ ଦେଖିପାରିବା, ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦମାନଙ୍କୁ ଆମେ ଦୁଇ ଭାଗରେ ପୁଣି ବିଭକ୍ତ କରିପାରିବା। ଗୋଟେ ହେଉଛି ଭାସ୍କୁଲାର ଟିସୁ ବିହୀନ, ଆଉ ଗୋଟେ ହେଉଛି ଭାସ୍କୁଲାର ଟିସୁ ବିଶିଷ୍ଟ। ଭାସ୍କୁଲାର ଟିସୁ ମାନେ ବୁଝିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ସମବାହୀ ଟିସୁ। ଭାସ୍କୁଲାର ଟିସୁ ମାନେ ଜାଇଲେମ୍ ଏବଂ ଫ୍ଲୁଏମ୍କୁ ଆମେ ଭାସ୍କୁଲାର ଟିସୁ ବୋଲି କହିବା। ତାହେଲେ ଯେତିକି ଏଇ ଯେଉଁ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦମାନଙ୍କୁ ଆମ ତାଙ୍କର ସମବାୟ ଟିସୁ କିମ୍ବା ଭାସ୍କୁଲାର ଟିସୁକୁ ନେଇ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଭାସ୍କୁଲାର ଟିସୁ ବିହୀନ କିମ୍ବା ଭାସ୍କୁଲାର ଟିସୁ ନାହିଁ, ଜାଇଲେମ୍ ଏବଂ ଫ୍ଲୁଏମ୍ ନଥିବା ଉଦ୍ଭିଦ। ଆଉ ଗୋଟେ ହେଉଛି ଭାସ୍କୁଲାର ଟିସୁ ବିଶିଷ୍ଟ, ଅର୍ଥାତ୍ ଜାଇଲେମ୍ ଫ୍ଲୁଏମ୍ ଥିବା ଉଦ୍ଭିଦ। ଚାଲନ୍ତୁ ଆଙ୍କର ଏକ୍ଜାମ୍ପଲ୍ ଦେଖିବା ଫ୍ରେଣ୍ଡସ୍। ଆଗକୁ ଯିବା। ଏଠି ଦେଖନ୍ତୁ ଭାସ୍କୁଲାର ଟିସୁ ବିହୀନ ଉଦ୍ଭିଦ। ଭାସ୍କୁଲାର ଟିସୁ ବିହୀନ ଉଦ୍ଭିଦରେ ଆମର ଯିବେ ବ୍ରାୟୁଫାଇଟା। ବ୍ରାୟୁଫାଇଟା ମାନେ ଫୁନାରିଆ ବା ମସ୍ ଦେଖିଥିବେ ଫ୍ରେଣ୍ଡସ୍, ଯେତେବେଳେ ପାଚେରୀ ଉପରେ ଛୋଟ ଛୋଟ ଉଦ୍ଭିଦ ଦେଖାଯାଆନ୍ତି, ସେଇ ଉଦ୍ଭିଦମାନଙ୍କୁ ଆମେ ବ୍ରାୟୁଫାଇଟା ବା ମସ୍ ବୋଲି କହିପାରିବା। ବର୍ତ୍ତମାନ ତାପରେ ଯିବା ଫ୍ରେଣ୍ଡସ୍ ଆଗକୁ। ଆମର ହେଉଛି ଭାସ୍କୁଲାର ଟିସୁ ବିଶିଷ୍ଟ। ଭାସ୍କୁଲାର ଟିସୁ ବିଶିଷ୍ଟ ମାନେ ଯିବେ ଆମର ବୀଜ ସୃଷ୍ଟି କରୁଥିବା ଉଦ୍ଭିଦ ଏବଂ ବୀଜ ସୃଷ୍ଟି କରୁନଥିବା ଉଦ୍ଭିଦ। ଅର୍ଥାତ୍ ଏମାନେ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ ଫ୍ରେଣ୍ଡସ୍, ଏଇ ଯେଉଁ ଭାସ୍କୁଲାର ଟିସୁ ବିଶିଷ୍ଟ ଉଦ୍ଭିଦମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ବୀଜ ସୃଷ୍ଟି ହୁଏ, ଆଉ ଗୋଟେ ବୀଜ ସୃଷ୍ଟି ହୁଏ ନାହିଁ। ଅର୍ଥାତ୍ ଏମାନେ ବୀଜ ସୃଷ୍ଟି କରିକି ବଂଶ ବିସ୍ତାର କରୁଥିବା ବେଳେ ଏମାନେ ବୀଜ ସୃଷ୍ଟି ନ କରି ମଧ୍ୟ ବଂଶ ବିସ୍ତାର କରିଥାନ୍ତି। ଚାଲନ୍ତୁ ଆମେ ବୁଝିବା ଏଇ ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଆଗକୁ ଯିବା। ଆମେ ଏଠି ଦେଖିପାରିବା କି ବୀଜ ସୃଷ୍ଟି ହୁଏ ନାହିଁ ଯେଉଁଠି, ସେଇଟା ତାର ମୁଖ୍ୟ ଏକ୍ଜାମ୍ପଲ୍ ହେଉଛି ଟେରିଡୋଫାଇଟା। ଟେରିଡୋଫାଇଟା ମାନେ ଫ୍ରେଣ୍ଡସ୍, ଇଏ ତାହେଲେ ଦେଖିପାରୁଥିବେ ଗୋଟେ ଏମିତି ଏକ ଉଦ୍ଭିଦ ଯିଏକି ତାର କ'ଣ ହୁଏ ନା ୱିଦାଉଟ୍ ଫଳ କିମ୍ବା ମଞ୍ଜି ସାହାଯ୍ୟରେ ଇଏ ବଂଶ ବିସ୍ତାର କରିଥାଏ। ୱିଦାଉଟ୍ ମାନେ ବୁଝିପାରୁଛ ନା, ମଞ୍ଜି ବିହୀନ ଉଦ୍ଭିଦ ଇଏ। ତାହେଲେ କେମିତି ବଂଶ ବିସ୍ତାର କରୁଛି? ଇଏ ତ ବଂଶ ବିସ୍ତାର କରିବ ନିହାତି, ଧରାପୃଷ୍ଠରେ ଅଛି ମାନେ। ତାହେଲେ କେମିତି ନା ସ୍ପୋର ମାଧ୍ୟମରେ। ସ୍ପୋରାଞ୍ଜିୟମ୍ ଭିତରେ ଗୋଟେ କ'ଣ ଥାଏ ନା ସ୍ପୋର ଥାଏ ଫ୍ରେଣ୍ଡସ୍। ସ୍ପୋର ମାନେ ରେଣୁ ଶୁଣିଥିବା, ସେ ରେଣୁ ସାହାଯ୍ୟରେ ଇଏ କ'ଣ କରେ ନା ବଂଶ ବିସ୍ତାର କରିଥାଏ। ଠିକ୍ ଅଛି। ଆଚ୍ଛା, ଏଇଟା ଯଦି ବୁଝିଲେ ଆମେ ନେକ୍ସଟ ଯିବା। ଚାଲନ୍ତୁ ନେକ୍ସଟ, ବୀଜ ସୃଷ୍ଟି ହୁଏ ଯେଉଁଠି ତାକୁ ଆମେ ଦେଖିବା। ବୀଜ ସୃଷ୍ଟି ହେଉଥିବା ଉଦ୍ଭିଦମାନଙ୍କୁ ଆମେ ସପୁଷ୍ପକ ଉଦ୍ଭିଦ ମଧ୍ୟ କହିପାରିବା, ଅର୍ଥାତ୍ ଆଙ୍କର ଫୁଲ ହୁଏ। ତାହେଲେ ଯଦି ତୁମକୁ ଦେଖ ପଚରାଯାଏ ଫୁଲ ବିହୀନ ଉଦ୍ଭିଦ ଗୁଡ଼ିକ ହେଉଛି ଏଇଟା, ତା ମାନେ ଏଠି ବର୍ତ୍ତମାନ ଆମେ ଫୁଲ ଦେଉଥିବା ଉଦ୍ଭିଦ ଗୁଡ଼ିକ ଆମେ ଦେଖିବା ଏପଟେ। ତାହେଲେ ସପୁଷ୍ପକ ଉଦ୍ଭିଦ ସେମାନଙ୍କୁ କହିବା, ଅର୍ଥାତ୍ ଏମାନଙ୍କର ଫୁଲ ହୁଏ, ଫୁଲରୁ ମଞ୍ଜି ହୁଏ, ମଞ୍ଜି ସାହାଯ୍ୟରେ ଏମାନେ କ'ଣ କରନ୍ତି ନା ବଂଶ ବିସ୍ତାର କରିଥାନ୍ତି। ଆଚ୍ଛା, ସପୁଷ୍ପକ ଉଦ୍ଭିଦମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଜିମ୍ନୋସ୍ପର୍ମ, ଆଉ ଗୋଟେ ହେଉଛି ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମ ଫ୍ରେଣ୍ଡସ୍ ଓଡ଼ିଆରେ ନଗ୍ନ ବୀଜ ବୋଲି କୁହାଯାଏ, ଆଞ୍ଜିଓସ୍ପର୍ମକୁ ଆବୃତ ବୀଜ ବୋଲି କୁହାଯାଏ। ତାହେଲେ ଜିମ୍ନୋସ୍ପର୍ମ ଆମେ ନଗ୍ନ ବୀଜ ମୁଖ୍ୟତଃ ଉଡ଼ସମାରି, ପାଇନ୍ ଗଛ, ଏମିତି ଥୁଜା, ଏଇ ପ୍ଲାଣ୍ଟସ୍ ଗୁଡ଼ିକ ଆମେ ଜିମ୍ନୋସ୍ପର୍ମ ବୋଲି କହିବା। ଠିକ୍ ସେମିତି ଆଞ୍ଜିଓସ୍ପର୍ମ କଥା ଯଦି ଚିନ୍ତା କରିବା ଫ୍ରେଣ୍ଡସ୍, ଆମେ ଯେତିକି ଦେଖୁଛେ ସେମାନଙ୍କୁ ଆଞ୍ଜିଓସ୍ପର୍ମ, ଯଥା ଆମର ହେଉଛି ଆମ୍ବ, ଶିମ୍ବ, ତେନ୍ତୁଳି, ଏଗୁଡ଼ାକ ଯେତିକି ରହିଲା ସେମାନଙ୍କୁ ଆଞ୍ଜିଓସ୍ପର୍ମ ବା ଆବୃତ ବୀଜି ବୋଲି କହିପାରିବା। ଯଦି ଏଇଟା ଦେଖିଲେ, ନେକ୍ସଟ ଆମେ ଯିବା ଚାଲନ୍ତୁ। ଆଞ୍ଜିଓସ୍ପର୍ମ ଉଦ୍ଭିଦମାନଙ୍କୁ ଫ୍ରେଣ୍ଡସ୍ ଆମେ ଦୁଇ ଭାଗରେ ପୁଣି ବିଭକ୍ତ କରିପାରିବା, ଦ୍ୱିବୀଜପତ୍ରୀ ଆଉ ଗୋଟେ ଏକ ବୀଜ ପତ୍ରୀ। ଅର୍ଥାତ୍ ଯେତେବେଳେ ଏମାନେ କ'ଣ କରନ୍ତି, ଅଙ୍କୁରୋଦ୍ଗମ ହୁଅନ୍ତି କିମ୍ବା ଗଜା ହୁଅନ୍ତି, ସେହି ସମୟରେ ମଞ୍ଜିରୁ ଦୁଇଟା ପତ୍ର ବାହାରିଲେ ସେମାନଙ୍କୁ ଆମେ କହିବା ଦ୍ୱିବୀଜପତ୍ରୀ ଏବଂ ଗୋଟେ ପତ୍ର ବାହାରିଲେ ଏକ ବୀଜପତ୍ରୀ ବୋଲି କହିବା। ଏକ୍ଜାମ୍ପଲ୍ ଯଦି ଦେଖିବା ଦ୍ୱିବୀଜପତ୍ରୀର, ତେନ୍ତୁଳି, ଶିମ୍ବ, ମଟର। ଏମାନଙ୍କର କ'ଣ ହୁଏ ନା ଯେତେବେଳେ ଅଙ୍କୁରୋଦ୍ଗମ ହୁଅନ୍ତି କିମ୍ବା ବଂଶ ବିସ୍ତାର କରିବା ସମୟ, ମାନେ ଗଜା ହେବା ସମୟରେ ଏଙ୍କର ଦୁଇଟା ପତ୍ର ବାହାରେ, ସେଥିପାଇଁ ଏମାନଙ୍କୁ ଦ୍ୱିବୀଜପତ୍ରୀ କୁହାଯାଏ। ଏବଂ ଏକ ବୀଜପତ୍ରୀ ଯେତେବେଳେ ଧାନ ଗଛ ଦେଖିବା ଫ୍ରେଣ୍ଡସ୍, ଯେତେବେଳେ ସେ ଉଠିବ ସେ ସମୟରେ ଗୋଟେ ମାତ୍ର ବୀଜପତ୍ର ବାହାରେ, ସେଥିପାଇଁ ତାକୁ ଏକ ବୀଜପତ୍ରୀ କୁହାଯାଏ। ତାପରେ ଏଇଟା ଯଦି ବୁଝିପାରିଲେ, ନେକ୍ସଟ ଆମେ ଯିବା ଯେଉଁଟା ଆମେ ପଢ଼ିଥିଲେ କି ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ସିଏ ହେଉଛି ଥାଲୁପାଇଟା। ତାର ଏକ୍ଜାମ୍ପଲ୍ ମଧ୍ୟ ଏଠି ଦେଖିବା, ଚାଲନ୍ତୁ ଯିବା। ତାହେଲେ ଏଇ ଯେଉଁ ଥାଲୁପାଇଟା ମାନେ ଏକକୋଷୀ କିମ୍ବା ବହୁକୋଷୀ ହେଇପାରନ୍ତି। ଏମାନଙ୍କର ପୋଷଣ ପ୍ରକ୍ରିୟା ଯଦି ଦେଖିବା, ତାହେଲେ ସ୍ୱଭୋଜୀ ବା ଉତ୍ପାଦକ ଏମାନଙ୍କୁ ମଧ୍ୟ କୁହାଯାଏ। ସ୍ୱଭୋଜୀ ଅର୍ଥାତ୍ ନିଜେ ଖାଦ୍ୟ ନିଜେ ତିଆରି କରିପାରନ୍ତି ଏମାନେ ଏବଂ ଏମାନଙ୍କୁ ସେଥିପାଇଁ ଉତ୍ପାଦକ ମଧ୍ୟ କୁହାଯାଏ। ଏମାନଙ୍କୁ କେଉଁ କେଉଁ କେସ୍ରେ ବ୍ୟବହାର କରିପାରନ୍ତି ଦେଖନ୍ତୁ, ମାନେ ବ୍ୟବହାର ହୁଅନ୍ତି ଅଗର ବନେଇବାରେ, ତାପରେ ଆଇସ୍କ୍ରିମ୍, ଜେଲି ପ୍ରସ୍ତୁତି କରିବାରେ ଏମାନଙ୍କୁ ବ୍ୟବହାର କରାଯାଏ। ତାର ମୁଖ୍ୟ ଏକ୍ଜାମ୍ପଲ୍ କଥା ଟିକେ ଦେଖିଦେବା ଚିତ୍ର ମାଧ୍ୟମରେ, ସ୍ପାଇରୋଗାଇରା, ତା ସହିତ ଆଉ ଗୋଟେ କାରା ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ କାରା, ଠିକ୍ ଅଛି। ତାହେଲେ ଏମାନଙ୍କ ଶରୀର ଦେଖନ୍ତୁ, କିଛି ମାନେ ଆଇଡେଣ୍ଟିଫାଏ କରିପାରିବେ ନାହିଁ, ଅବିଭକ୍ତ ସେଥିପାଇଁ କୁହାହେଲା, ଠିକ୍ ଅଛି। ଥାଲୁପାଇଟା ଯଦି ଥାଲୁପାଇଟା ଦେଖିଲେ ଫ୍ରେଣ୍ଡସ୍, ତାହେଲେ ଆଗକୁ ଯିବା ଚାଲ। ଇଏ ହେଉଛି ବ୍ରାୟୁଫାଇଟା। ତାପରେ ନେକ୍ସଟ ଆମର ଆସିଥିଲା ବ୍ରାୟୁଫାଇଟା, ଯେଉଁଟା ସମବାୟ ଟିସୁ ନଥିଲା ବା ଭାସ୍କୁଲାର ଟିସୁ ନଥିଲା ଯେଉଁ ଉଦ୍ଭିଦଟା, ସିଏ ହେଉଛି ଆମର ବ୍ରାୟୁଫାଇଟା, ଠିକ୍ ଅଛି। ତାହେଲେ ଏଠି ଦେଖିବା ବ୍ରାୟୁଫାଇଟା ଟିକେ ଫ୍ରେଣ୍ଡସ୍ ୱେଟ୍ କର। ଇଏ ହେଉଛି ବ୍ରାୟୁଫାଇଟା। ତାହେଲେ ବ୍ରାୟୁଫାଇଟା ବିଷୟରେ ଦେଖିଦେବା। ଉଦାଡ଼ିଆ ଛାଇ ପାହାଡ଼ିଆ ସ୍ଥାନରେ ଇଏ ଦେଖାଯାଏ। ମାଟି ଉପରେ ଥିଲେ ମଧ୍ୟ ବଂଶ ବୃଦ୍ଧି ପାଇଁ ଜଳ ଉପରେ ନିର୍ଭର କରିଥାଏ, ଠିକ୍ ଅଛି। ତାହେଲେ ଇଏ କ'ଣ କରେ ଫ୍ରେଣ୍ଡସ୍? ଜଳ ଉପରେ ନିର୍ଭର କରିଥାଏ ତାର ବଂଶ ବୃଦ୍ଧି ପାଇଁ। ତାପରେ ଇଏ ହେଉଛି ଉଭୟଚର ଉଦ୍ଭିଦ, ଏଇଟା ମନେ ରଖିବ। ଉଭୟଚର ପ୍ରାଣୀ ଯେମିତି, ଇଏ ମଧ୍ୟ ଉଦ୍ଭିଦ କ୍ଷେତ୍ରରେ ବ୍ରାୟୁଫାଇଟା ହେଉଛି ଉଭୟଚର, ଠିକ୍ ଅଛି। ଆଚ୍ଛା, ଏଠି ଚିତ୍ର ମାଧ୍ୟମରେ ଆମେ ବୁଝିପାରୁଛୁ, ଏଇଟା ହେଉଛି ମସ୍ ବା ଫୁନେରିଆ ବୋଲି କହୁଛେ ଫ୍ରେଣ୍ଡସ୍। ଇଏ ଆମର ପାଚେରୀ ଉପରେ ଦେଖାଯାଏ। ଏଇଟା ହେଉଛି ଆମର ବ୍ରାୟୁଫାଇଟାର ଗୋଟେ ମୁଖ୍ୟ ଏକ୍ଜାମ୍ପଲ୍। ତାମାନେ ଇଏ ମଧ୍ୟ ତୁମ ଚିତ୍ର ମାଧ୍ୟମରେ ଦେଖୁଥିବେ, ଜଙ୍ଗଲରେ ଦେଖାଯାଏ, ବିଭିନ୍ନ ସନ୍ତସନ୍ତିଆ ଜାଗାରେ ଏମାନେ ସବୁ ଦେଖାଯାଆନ୍ତି, ଠିକ୍ ଅଛି। ଆଚ୍ଛା, ଏଇଟା ଯଦି ବୁଝିପାରିଲେ ଆମେ ନେକ୍ସଟ ଯିବା ଚାଲ ନେକ୍ସଟ ସ୍ଲାଇଡ୍କୁ। ନେକ୍ସଟ ସ୍ଲାଇଡ୍ରେ ଟେରିଡୋଫାଇଟା କଥା ଉଠିଲା। ଟେରିଡୋଫାଇଟା ଫ୍ରେଣ୍ଡସ୍, ଇଏ ହେଉଛି କ'ଣ ନା ଅପୁଷ୍ପକ, ମାତ୍ର ସମବାୟ ଟିସୁ ଥାଏ, ଅର୍ଥାତ୍ ତାଙ୍କର ଜାଇଲେମ୍ ଏବଂ ଫ୍ଲୋଏମ୍ ରହିଛି, ଠିକ୍ ଅଛି। ତାହେଲେ ଜାଇଲେମ୍ ଏବଂ ଫ୍ଲୋଏମ୍ ଯେହେତୁ ରହିଛି, ତାହେଲେ ଆକୁ ଆମେ ଭଲ ଭାବରେ ଆଇଡେଣ୍ଟିଫାଏ କରିପାରିବା, ତାର କେଉଁଠି ଚେର ଅଛି, କେଉଁଠି ପତ୍ର ଅଛି, କେଉଁଠି କାଣ୍ଡ ଅଛି, ବୁଝିପାରିଲ ନାହିଁ? କିନ୍ତୁ ଟେରିଡୋଫାଇଟା ସିନା ଆମେ ଚିହ୍ନି ପାରୁଛେ, କିନ୍ତୁ ବ୍ରାଇଫାଇଟା କଥା ଯେତେବେଳେ ଚିନ୍ତା କରିବା ଫ୍ରେଣ୍ଡସ୍, ତାର ଚେର କେଉଁଠି ଜାଣିପାରିବା ନାହିଁ, କେଉଁଠି ତାର କାଣ୍ଡ ଅଛି, ଏମିତି ଜାଣି ହେବ ନାହିଁ, ବୁଝିପାରିଲ କି ନାହିଁ? ଆଚ୍ଛା, ବର୍ତ୍ତମାନ ଯଦି ଆମେ ଟେରିଡୋଫାଇଟା କଥା ଚିନ୍ତା କରିବା, ପତ୍ରର ପଛପଟେ ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ କ'ଣ ଥାଏ ନା ସ୍ପୋର ଥାଏ। ଏଇ ସ୍ପୋର ମାଧ୍ୟମରେ ଇଏ କ'ଣ କରେ ଫ୍ରେଣ୍ଡସ୍? ବଂଶ ବିସ୍ତାର କରେ, ତା ପୂର୍ବରୁ ମଧ୍ୟ କହିଥିଲି। ବର୍ତ୍ତମାନ ଏଠି ତୁମ ଚିତ୍ର ମାଧ୍ୟମରେ ବୁଝିପାରୁଥିବ, ଇଏ ହେଉଛି କ'ଣ? Fern plant. Fern plant, ଏଇ ଯେଉଁ ପତ୍ର ଦେଖୁଛ ଫ୍ରେଣ୍ଡସ୍, ଏଇ ପତ୍ରର ପଛଆଡ଼େ ଛୋଟ ଛୋଟ ଏମିତି ବିନ୍ଦୁ ଥାଏ, ବିନ୍ଦୁ ବିନ୍ଦୁ ଏମିତି କଳା କଳା ଦାଗ ଥାଏ। ସେ ଦାଗ ହେଉଛି କ'ଣ? ସ୍ପୋର। ସେ ସ୍ପୋର ମାଧ୍ୟମରେ ଇଏ କ'ଣ କରେ ନା ବଂଶ ବିସ୍ତାର କରିଥାଏ। ତାପରେ ଇଏ ମଧ୍ୟ ଦେଖିପାରୁଛ ଫର୍ନ। ତାପରେ ଏଇଟା ଦେଖ, ଏଇଟା ତ ସମସ୍ତେ ଗାଁ ଗହଳିରେ ଦେଖିଥିବ, ଗୋଟେ ଶାଗ ଯେଉଁଟା ଖାଆନ୍ତି, ମାର୍ସେଲିଆ ବୋଲି କହୁଛେ, ଦଲଦଲିଆ ଶାଗ ନା ଏମିତି ଗୋଟେ କ'ଣ କହନ୍ତି, ବୁଝିପାରିଲେ କି ନାହିଁ? ଏଇ ଯେଉଁ ମାର୍ସେଲିଆ ଶାଗଟେ କ'ଣ ହୁଏ ନା ସ୍ପୋର ସାହାଯ୍ୟରେ ବଂଶ ବିସ୍ତାର କରିଥାଏ। ସେଥିପାଇଁ ପ୍ରବଳ ମାତ୍ରାରେ ଯେଉଁଠି ହେଇଥାଏ, ପ୍ରବଳ ମାତ୍ରାରେ ହେଇଥାଏ, ସମସ୍ତେ ଦେଖୁଥିବେ, ମାନେ ଦେଖିଥିବେ, ଠିକ୍ ନା ନାହିଁ? ଆଚ୍ଛା, ଏଇଟା ଯଦି ବୁଝିପାରିଲ, ନେକ୍ସଟ ଆମେ ଆଗକୁ ଯିବା ଚାଲ। ଆଉ ଏଇଟା ଯଦି ବୁଝିପାରିଲ, ନେକ୍ସଟ ସ୍ଲାଇଡ଼ରେ ଅଛି ନଗ୍ନବୀଜୀ। ତାହେଲେ ସପୁଷ୍ପକ ଉଦ୍ଭିଦମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା, ଗୋଟେ ନଗ୍ନବୀଜୀ ଉଦ୍ଭିଦ ଆଉ ଗୋଟେ ଆବୃତ ବୀଜ ଉଦ୍ଭିଦ। ସେଥିରୁ ନଗ୍ନବୀଜୀ ଉଦ୍ଭିଦ ଏଇଟା ଆସିଲା। ବର୍ତ୍ତମାନ ଆମେ ଆକୁ ବୁଝିବା। ନଗ୍ନବୀଜୀ ଉଦ୍ଭିଦରେ ମୁଖ୍ୟତଃ ଆମେ ଦେଖିପାରିବା ଏଇଟା ପାଇନ୍, ଏଇଟା ପାଇନ୍ ମଞ୍ଜି ଗୁଡ଼ାକ ଫ୍ରେଣ୍ଡସ୍। ଇଏ ହେଉଛି ଥୁଜା ପ୍ଲାଣ୍ଟ, ଇଏ ହେଉଛି ଆମର ଓଡ଼ଶମାରି ବା ସାଇକସ୍ ବୋଲି କହୁଛେ। ଏମାନେ କ'ଣ କରନ୍ତି? ନଗ୍ନବୀଜୀ ଉଦ୍ଭିଦ ଅଣ୍ଡରେ ଯାଆନ୍ତି। ଏମାନେ କେମିତି ବଂଶ ବିସ୍ତାର କରନ୍ତି ନା ମଞ୍ଜି ସାହାଯ୍ୟରେ। ତାଙ୍କ ମଞ୍ଜି କିନ୍ତୁ ବାହାରେ ଯେହେତୁ ଦେଖାଯାଉଛି, ଫଳର ବାହାରେ, ସେଥିପାଇଁ ୟାକୁ ନଗ୍ନ ବୀଜ ବୋଲି ନାଁ ଦିଆହେଇଛି, ଠିକ୍ ଅଛି। ନଗ୍ନ ବୀଜ ଗୁଡ଼ିକ ଦେଖ, ଇଏ ନଗ୍ନ, ତାପରେ ରେଣୁ ପିଣ୍ଡ ଭିତରେ ଏମାନେ ରହିଥାନ୍ତି। ତାଙ୍କ ମଞ୍ଜି ଗୁଡ଼ାକ କ'ଣ ରେଣୁପିଣ୍ଡ ଭିତରେ ଥାଇଥାଏ। ମନେକର ଏଇଠି ମଞ୍ଜି ଫ୍ରେଣ୍ଡସ୍ ଅଛି, ତାର ଏମିତି ହେଇକି ତାର ବାହାରେ ଥିବ। ବୁଝିପାରିଲେ କି ନାହିଁ? ଏଇଟା ମଞ୍ଜି ବାହାରେ ରହିଲା। ଯେହେତୁ ବାହାରେ ରହିଲା, ଆକୁ ଆମେ କ'ଣ କହିବା? ନଗ୍ନ ବୀଜି ବୋଲି କହିବା। ଠିକ୍ ଅଛି। ଏଇଟା ତାହେଲେ ପାଇନ୍ ଗଛ ସମସ୍ତେ ତ ଦେଖି ସାରିଲେ, ଥୁଜା, ପାଇନ୍ ପ୍ଲାଣ୍ଟ, ସାଇକସ୍ କିମ୍ବା ଓଡ଼ିଶମାରେ କହୁଛେ। ଆଚ୍ଛା, ଏଇଟା ଯଦି ବୁଝିପାରିଲେ, ଆମେ ନେକ୍ସଟ ଯିବା। ଚାଲ, ନେକ୍ସଟ ହେଉଛି ଆବୃତ ବୀଜି ଉଦ୍ଭିଦ। ଆବୃତ ବୀଜି ଉଦ୍ଭିଦ ମାନେ ଫ୍ରେଣ୍ଡସ୍, ବୀଜ ଗୁଡ଼ାକ ଆବୃତ ହେଇକି ଥିବ, ସେଥିପାଇଁ ସେମାନଙ୍କୁ ଆବୃତ ବୀଜ ଉଦ୍ଭିଦ ବୋଲି କୁହାହେଇଛି। ଆବୃତ ବୀଜ ଉଦ୍ଭିଦରେ ଆମର ବିଭିନ୍ନ ଉଦ୍ଭିଦ ଯିବେ, ଯେଉଁଟାକି ଆମ୍ବ, ଯେମିତିକି ଆମ୍ବ, ତେନ୍ତୁଳି, ଶିମ୍ବ, ତାପରେ ଆମର ହେଉଛି କ'ଣ ମଟର, ସେମାନେ ସବୁ ଆବୃତ ବୀଜ ଉଦ୍ଭିଦରେ ଯିବେ। ଆବୃତ ବୀଜ ଉଦ୍ଭିଦରେ ମୁଖ୍ୟତଃ ହେଉଛି କ'ଣ, ବୀଜ ଗୁଡ଼ାକ ଆବୃତ ହେଇକି ରହିଛି ଏବଂ ଏମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଏକ ବୀଜପତ୍ରୀ ଆଉ ଗୋଟେ ଦୁଇ ବୀଜପତ୍ରୀ। ଠିକ୍ ଅଛି। ତାହେଲେ ଏଇଟା ଆମର ଏକ୍ଜାମ୍ପଲ୍ ମଧ୍ୟ ଏଠି ଚିତ୍ର ମାଧ୍ୟମରେ ଦେଖିପାରିବା। ଆଚ୍ଛା, ଚାଲ ଆମେ ଯିବା ଏକ ବୀଜପତ୍ରୀ ବା ଦୁଇ ବୀଜପତ୍ରୀ କେମିତି ଆମେ ଭାଗ କରୁଛେ, ଆକୁ ଆମେ ଯିବା ଏବଂ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ବର୍ତ୍ତମାନ ଏଠି ଦେଖିବା ଏକ ବୀଜପତ୍ର, ସରି, ଏକ ବୀଜପତ୍ରୀ। ଠିକ୍ ଅଛି। ଏକ ବୀଜପତ୍ରୀ ଦେଖିଥିବେ ଧାନ, ଇଏ ହେଉଛି ମକା, ତାପରେ ହେଉଛି ଆଖୁ, ଏମିତି ବହୁତ ଦେଖାହେଉଛି ନା ଦେଖାହେଉନାହିଁ? ଘାସ, ଏସବୁ ଆମର ହେଉଛି ଏକ ବୀଜପତ୍ରୀ। ଏମାନେ ମଧ୍ୟ ସପୁଷ୍ପକ, ଅର୍ଥାତ୍ ଏମାନଙ୍କର ଫୁଲ ହୁଏ, କିନ୍ତୁ ହେଉଛି ଯେତେବେଳେ ମଞ୍ଜିରୁ ଗଜା ହୁଏ, ସେଇ ସମୟରେ ଦୁଇଟା ଗଜା, ମାନେ ଏଇଟା ଗୋଟେ ଗଜା ପତ୍ର ବାହାରେ। ଫାଷ୍ଟ ପତ୍ରଟା ଯେଉଁ ଦେଖିଛ ଫ୍ରେଣ୍ଡ, ସେ ଗୋଟେ ଯେହେତୁ ପତ୍ରଟେ ବାହାରୁଛି, ସେଥିପାଇଁ ୟାକୁ ଏକ ବୀଜପତ୍ରୀ ବୋଲି କୁହାହେଲା। ଠିକ୍ କେମିତି ଆଗକୁ ଯିବା ଆମେ, ଚାଲନ୍ତୁ। ତାପରେ ଦୁଇ ବୀଜପତ୍ରୀ। ସପୁଷ୍ପକ ଉଦ୍ଭିଦମାନଙ୍କୁ ଆମେ ଦୁଇ ଭାଗରେ, ଏଇ ଯେଉଁ କ'ଣ ଆଞ୍ଜିଓସ୍ପର୍ମ ବା ସପୁଷ୍ପକ ଉଦ୍ଭିଦମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ନଗ୍ନ ବୀଜି ଆଉ ଗୋଟେ ଆବୃତ ବୀଜି। ସେଥିରୁ ତୁମର ଥିଲା ଆବୃତ ବୀଜି, ଯେଉଁଟା ଆମେ ଦୁଇ ଭାଗରେ ବିଭକ୍ତ କରିବା। ଇଏ ହେଉଛି ଏକ ବୀଜପତ୍ରୀ ଆଉ ଗୋଟେ ଦୁଇ ବୀଜପତ୍ରୀ। ଏକ ବୀଜପତ୍ରୀ ଗଲା, ଦୁଇ ବୀଜପତ୍ରୀ ଇଏ ଆସିଲା। ଦୁଇ ବୀଜପତ୍ର ଯେଉଁଟାକି ଫ୍ରେଣ୍ଡସ୍ କ'ଣ ନା ଗଜା ହେଲା ବେଳେ କିମ୍ବା ଅଙ୍କୁରୋଦ୍ଗମ ହେଲା ବେଳେ ଦୁଇଟା ବୀଜପତ୍ର ବାହାରିଥାଏ। ଯେମିତିକି ଏଠି ଆମେ ଚିତ୍ର ମାଧ୍ୟମରେ ବୁଝିପାରୁଥିବେ। ଇଏ ଦେଖ, ସାଇଡ଼୍ ସାଇଡ଼୍ ଅଛି, ଏଟା ଗୋଟେ, ଏଟା ଗୋଟେ ଅଛି ନା? ହେଲା, ତାର ଦୁଇଟା ବୀଜପତ୍ର ବାହାରୁଛି ନା ନାହିଁ? ଯେହେତୁ ଦୁଇଟା ବୀଜପତ୍ର ବାହାରୁଛି ଫ୍ରେଣ୍ଡସ୍, ତାକୁ ଆମେ ଦୁଇ ବୀଜପତ୍ରୀ ବୋଲି କହିବା। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ଶିମ୍ବ ତୁମର ହେଉଛି ସୁଲା, ମଟର, ତାପରେ ଏଇଟା ହେଉଛି ବାଦାମ, ତାପରେ ତେନ୍ତୁଳି। ଏମିତି ଯେତିକି ଏକ୍ଜାମ୍ପଲ୍ ସବୁ ଦେଖିବା, ସେମାନେ ଗୋଟେ ଗୋଟେ ବୀଜପତ୍ରୀ ଉଦ୍ଭିଦର ମୁଖ୍ୟ ଏକ୍ଜାମ୍ପଲ୍ ଗୁଡ଼ାକ। ଠିକ୍ ଅଛି। ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ବିଭିନ୍ନ ଉଦ୍ଭିଦ ଗୁଡ଼ାକ ଜାଣିଲେ ଫ୍ରେଣ୍ଡସ୍, କେଉଁ କେଉଁ କାଟାଗୋରୀ କିଏ ଗଲା, କିଏ ସପୁଷ୍ପକ, କିଏ ଅପୁଷ୍ପକ, କିଭଳି କେଉଁଠି ଦେଖାଯାଆନ୍ତି ଏବଂ କେଉଁ କେଉଁ କାମରେ ଲାଗନ୍ତି, ଏଟା ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେଲେ। ତାହେଲେ ଏ ଭିଡ଼ିଓ ମାଧ୍ୟମରେ ସମସ୍ତେ ଯଦି କିଛି ଜାଣିପାରିଲେ ବୋଲି ଜାଣିବେ, ତାହେଲେ ନିହାତି ତଳେ କମେଣ୍ଟ କରିବେ ଫ୍ରେଣ୍ଡସ୍। ଆକୁ ଏଇ ବିଷୟରେ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ଚାଲନ୍ତୁ କ୍ୱେଶ୍ଚନ୍ ଟିକେ ପଢ଼ିଦେବା, ଜାଣିବା ଏବଂ କ୍ୱେଶ୍ଚନ୍ଟା ହୋମୱାର୍କ ମାଧ୍ୟମରେ ଦିଆହେଲା ଫ୍ରେଣ୍ଡସ୍। ଇଏ କ'ଣ କରିବା, କମେଣ୍ଟ ମାଧ୍ୟମରେ ଜଣାଇବେ ଆର ଆନ୍ସର୍ ଗୁଡ଼ାକ। ଠିକ୍ ଅଛି। କ୍ୱେଶ୍ଚନ୍ ଫାର୍ଷ୍ଟ ନମ୍ବର ଅଛି, ଦେଖନ୍ତୁ, ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କାହାକୁ କୁହାଯାଏ? ତାପରେ ପଞ୍ଚଜଗତ ବର୍ଗୀକରଣ ପ୍ରକ୍ରିୟା କିଏ ଉପସ୍ଥାପନ କରିଥିଲେ? ଶୈବାଳ ମାନେ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ମଧ୍ୟରୁ କେଉଁ ବିଭାଗ ଅନ୍ତର୍ଭୁକ୍ତ? ଆବୃତ ବୀଜ ଉଦ୍ଭିଦ ଅପୁଷ୍ପକ ନା ସପୁଷ୍ପକ? ଉଦ୍ଭିଦର କେଉଁ ଅଂଶ ଦେଖି ତାକୁ ଆବୃତ ବୀଜ, ନଗ୍ନ ବୀଜ କହିପାରିବ? ଏଇଟା ତ ଅପସନ୍ ଅଛି, କହିପାରିବେ। ଧାନ ଗଜା ବେଳେ ପ୍ରଥମେ ଏକ ଦୁଇଟି ପତ୍ର ବାହାରେ, କେତେଟା ପତ୍ର ବାହାରେ ନିହାତି ତଳେ କମେଣ୍ଟ କରିବେ। ଉଦ୍ଭିଦର କେଉଁ ଅଂଶ ଭ୍ରୂଣକୁ ପ୍ରାଥମିକ ଅବସ୍ଥାରେ ଖାଦ୍ୟ ଯୋଗାଏ? ଆମର ମୁଖ୍ୟ ଖାଦ୍ୟ କେଉଁ ଉଦ୍ଭିଦ ଠାରୁ ମିଳିଥାଏ? ନିହାତି ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦିଆହେଲା, କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ଆନ୍ସର୍ ଗୁଡ଼ିକ। ଆମେ ଆପଣଙ୍କର ଆନ୍ସର୍କୁ ଅପେକ୍ଷା କରି ରହିଲୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଫ୍ରେଣ୍ଡସ୍ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।